ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ବାଇଗଣ, ପିଆଜ ଆଉ ରସୁଣ ବ୍ୟବହାର କରିକି ବହୁତ ବଢ଼ିଆ ଗୋଟେ ଚଟଣି ବନେଇବା। ବହୁତ ସିମ୍ପଲ୍ ଆଉ ଛୁଆଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ପଖାଳ ସହିତ ଖାଇବା ପାଇଁ ବେଷ୍ଟ ରହିବ। ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି, ଯାହାକୁ ଛୋଟ କରି ଏମିତି କାଟିକି ରଖିନେଇଛି। ପିଆଜ ଆପଣ ଚାହିଁଲେ ଆଉ ଟିକେ ଅଧିକା ବ୍ୟବହାର କରିପାରିବେ। 3ଟି ଶୁଖିଲା ଲଙ୍କା ନେଇଯିବା, 3ରୁ 4ଟି, ଯଦି ରାଗ ଥିବ କମେଇ ପାରିବେ। ମିଡ଼ିୟମ୍ ସାଇଜ୍ର ମୁଁ ଏଠି 5ଟି ବାଇଗଣ ନେଇଯାଇଛି। ବାଇଗଣକୁ ଆମେ ଏମିତି ମିଡ଼ିୟମ୍ ସାଇଜ୍ର ରାଉଣ୍ଡ ସେପ୍ କରିକି କାଟି ନେବା, ଯେମିତି ଆମେ ବାଇଗଣ ତାୱା ଭଜା କଲେ କାଟନ୍ତି ସେଇ ଟାଇପ୍ର। ବାଇଗଣକୁ କାଟିଲା ପରେ 2-3 ଥର ଧୋଇ ନେବା, ତାପରେ ତାକୁ ପାଣିରେ ବୁଡ଼େଇକି ରଖିବା। ତାପରେ ବାଇଗଣ ଚଟଣି ବନେଇବା ପାଇଁ ମୁଁ ଗୋଟିଏ ପ୍ୟାନ୍ ନେଇଯାଇଛି। ସେଇଥିରେ 3 ବଡ଼ ଚାମଚ ତେଲ ଦେଇନେବା। ତାପରେ ଶୁଖିଲା ଲଙ୍କାକୁ ପକାଇ ନେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିବା ଏବଂ ଲଙ୍କାକୁ ଟିକେ ନାଲି ହେବା ଯାଏଁ ଭାଜି ନେବା। ଲଙ୍କା ଯଦି ରାଗ ଥିବ ତାହେଲେ ଗୋଟେ କମେଇ ପାରିବେ କିମ୍ବା ବଢ଼େଇ ପାରିବେ। ତାପରେ 5ରୁ 7 କୋଲା ରସୁଣକୁ ଚୋପା ଥାଇକି ଏମିତି ଟିକେ ଭାଜି ନେବା। ମାତ୍ର 1 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିକି ବାହାର କରିନେବା। ରସୁଣର କଞ୍ଚା ସ୍ମେଲ୍ ଟିକେ ଯିବା ପାଇଁ ମୁଁ ଏଠି ଭାଜିଛି। ରସୁଣ ଆମେ ବ୍ରାଉନ୍ କରିବାନି। ଯଦି ଆପଣଙ୍କୁ କଞ୍ଚା ରସୁଣ ପସନ୍ଦ ଥିବ, ତାହେଲେ ଆପଣ ଡାଇରେକ୍ଟ କଞ୍ଚା ରସୁଣ ବ୍ୟବହାର କରିପାରିବେ। ତାପରେ ସେମ୍ ପ୍ୟାନ୍ରେ ଆମେ ବାଇଗଣ ପକାଇ ନେବା, ଯେତିକି ଆମର ସ୍ପେସ୍ ଅଛି, ଏବଂ ବାଇଗଣକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ଯାଏଁ ଆମେ ଭାଜି ନେବା। ତ ଗୋଟିଏ ସାଇଡ଼୍ ଏଇଠି ମୁଁ 2-3 ମିନିଟ୍ ରଖିଥିଲି, ତାପରେ ତାକୁ ଓଲଟେଇ ନେଉଛି। ପୁଣି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁଣି ଘୋଡ଼େଇ ନେବା ଏବଂ ଆଉ 3-4 ମିନିଟ୍ ପାଇଁ ଛାଡ଼ି ନେବା, ଯାହାଦ୍ୱାରା ବାଇଗଣ ସିଝିଯିବ। ଏଠି ଦେଖନ୍ତୁ, ଏମିତି ଚେକ୍ କରିନେବା, ବାଇଗଣ ସିଝି ଯାଇଛି। ଏଠି ଆମେ ଗ୍ୟାସ୍କୁ ବନ୍ଦ କରିବା ଏବଂ ବାଇଗଣ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ବଳିଥିବା ବାଇଗଣକୁ ବି ଭାଜି ନେବା। ବାଇଗଣର କଲର୍ ଏମିତି ଟିକେ ଗୋଲ୍ଡେନ୍ ଆସିଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ବାଇଗଣକୁ ଆମେ ଗୋଟିଏ ବଡ଼ ପାତ୍ରକୁ ବାହାର କରିନେବା, ଯେଉଁଥିରେ ମିଶାଇବା ପାଇଁ ସୁବିଧା ହେବ। ତାପରେ ଏହାକୁ ଆମେ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ି ନେବା। ସେଇ ମଝିରେ ରସୁଣ ଏବଂ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିନେବା। ପାଣି ବ୍ୟବହାର ନ କରିକି ଗ୍ରାଇଣ୍ଡ କରିବା ଏବଂ ଏହି ପେଷ୍ଟକୁ ସାଇଡ଼ରେ ରଖିବା। ବର୍ତ୍ତମାନ ବାଇଗଣ ଦେଖନ୍ତୁ ଥଣ୍ଡା ହେଇଯାଇଛି। ଯଦି ଆପଣଙ୍କୁ ବାଇଗଣର ଚୋପା ପସନ୍ଦ ନଥିବ, ବାହାର କରିପାରିବେ, କିନ୍ତୁ ଚୋପା ଥିଲେ ବହୁତ ବଢ଼ିଆ ଲାଗେ। ଏବେ ହାତ ଦ୍ୱାରା ଏମିତି ସବୁକିଛି ଚକଟି ନେବା। ଏହି ରେସିପି ହାତରେ ଚକଟିଲେ ହିଁ ପରଫେକ୍ଟ ବନିବ। ବାଇଗଣକୁ ମୁଁ ଏଠି ଚକଟି ନେଇଛି। ବର୍ତ୍ତମାନ ଲଙ୍କା ଆଉ ରସୁଣକୁ ପକାଇ ନେବା, ସବୁଗୁଡ଼ା ପକାଇ ନେବା। ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ଲୁଣ ପରଫେକ୍ଟଲି ଦେବେ। ତାପରେ ସେଇଥିରେ ଗୋଟିଏ ବଡ଼ ଚାମଚ ଆମେ ସୋରିଷ ତେଲ ଦେଇନେବା, ଯାହାଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ପୁଣି ଥରେ ହାତ ଦ୍ୱାରା ଏସବୁ କିଛି ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇ ନେଲା ପରେ କାଟିକି ରଖିଥିବା ପିଆଜ ପକାଇ ନେବା। ପିଆଜ ଆପଣ ଚାହିଁଲେ କମ୍ ଅଧିକା କରିପାରିବେ। ବର୍ତ୍ତମାନ ପିଆଜକୁ ବି ହାତରେ ଏମିତି ଟିକେ ମନ୍ଥିକି ଭଲ ଭାବେ ୟା ସହିତ ମିଶାଇ ନେବା। ଚଟପଟା ଟେଷ୍ଟ ଦେବା ପାଇଁ ଫାଳେ ଲେମ୍ବୁ ରସ ପକାଇ ନେବା। ଯଦି ଆପଣଙ୍କୁ ପସନ୍ଦ ନଥିବ, ଆପଣ ୟାକୁ ଛାଡ଼ିପାରିବେ। ମୁଁ ଏଠି ଅଧା ବଡ଼ ଚାମଚ ଲେମ୍ବୁ ରସ ଦେଇନେଲି, କିନ୍ତୁ ୟାକୁ ପକାଇଲା ପରେ ଟେଷ୍ଟ ବହୁତ ବଢ଼ିଆ ଲାଗେ। ପୁଣି ୟାକୁ ଭଲ ଭାବେ ମିଶାଇ ନେବା ଏବଂ ସର୍ଭ କରିନେବା ସର୍ଭିଂ ପ୍ଲେଟ୍ରେ। ଭାତ ସହିତ ହେଉ କିମ୍ବା ପଖାଳ ସହିତ ବହୁତ ବଢ଼ିଆ ଲାଗିବ। ଥରେ ନିଶ୍ଚୟ ବନାନ୍ତୁ। ବାଇଗଣ ଚଟଣିର ଏହି ରେସିପି ବନେଇଲା ବେଳେ ଫ୍ଲେଭର ଏତେ ବଢ଼ିଆ ଆସିବ, ସମସ୍ତେ ଆପଣଙ୍କ ପାଖକୁ ଆସିଯିବେ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ବନେଇଲା ପରେ କେମିତି ବନେଇଲା କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।